अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏମିତି କେମିତି କରିପାରିଲ ମାମା? ତମେ ମୋର ସେଇ ମାମା ନା, ଯାହା କୋଳରେ ମୁଁ ଜନ୍ମ ନେଇଥିଲି, ଯାହା ହାତ ଧରି ମୁଁ ପିଲାଦିନେ ଚାଲିବା ଶିଖିଥିଲି? ଦରଦି ଓଠରେ ଯିଏ ମତେ କଥା କହିବା ଶିଖେଇଥିଲା। ଆଉ ତୁମେ ମୋର ସେଇ ମାମା ନା, ଯିଏ ନିଜ କୋଳରେ ମତେ ଧରି ରାତିରେ ଜହ୍ନ ଆଡ଼କୁ ଆଙ୍ଗୁଳି କରି ଗୀତ ଗାଇ ଶୁଣାଉଥିଲା, ଆ ଜହ୍ନ ମାମୁଁ ସରଗ ଶଶୀ ମୋ ବିଷ୍ଣୁ ହାତରେ, ବିଷ୍ଣୁ ହାତରେ। ମାମା, ମା ତ ଭଗବାନଙ୍କର ଆଉ ଗୋଟେ ରୂପ ନା, ସ୍ନେହ, ମମତା ଆଉ ବିଶ୍ୱାସର ପ୍ରତିମା। ତୁମେ ବି ତ ମୋ ମାମା, ତାହେଲେ ତମେ ଏମିତି କେମିତି ହେଇପାରିଲ? ତମ ପ୍ରତି ଥିବା ମୋର ବିଶ୍ୱାସକୁ କେମିତି ଭାଙ୍ଗି ପାରିଲ ତମେ? କେମିତି? ତମେ ଜାଣିଛ ମାମା, ଜାଣିଛ, ମୁଁ ପ୍ରିୟାକୁ ବହୁତ ଭଲ ପାଏ, କିନ୍ତୁ ତାଠୁ ବେଶୀ ମୁଁ ତମକୁ ବିଶ୍ୱାସ କରେ। ଆଉ ସେଇଥିପାଇଁ ଯେତେବେଳେ ପ୍ରିୟା ତମ ଏଗେନଷ୍ଟରେ କହିଲେ, ସେ କହିଥିଲେ କି ତମେ ମତେ ଆରେଷ୍ଟ କରେଇଥିଲ ବୋଲି। ସେତେବେଳେ ମୁଁ ତାଙ୍କୁ ତାଙ୍କର ସବୁ ସମ୍ପର୍କ କାଟିଦେବା ପାଇଁ କହିଥିଲି, ଆଉ କହିଥିଲି ଏସବୁ ପ୍ରମାଣ କରିବା ପାଇଁ। ମୋର ବିଶ୍ୱାସ ଥିଲା ଯେ ସେ ଯାହା ବି କହୁଛନ୍ତି ମିଛ, ଆଉ ମୋର ବିଶ୍ୱାସ ହିଁ ସତ ପ୍ରମାଣିତ ହବ। କିନ୍ତୁ ମାମା, ତମେ ତ ଆଉ କିଛି ପ୍ରମାଣ କରିଦେଲ। ତମେ ପ୍ରମାଣ କରିଦେଲ ଯେ ତମ ପାଇଁ ସମ୍ପର୍କର ମୂଲ୍ୟ କିଛି ନାହିଁ, କିଛି ବି ନାହିଁ। ନା ତମେ କାହାରି ମା, ନା ତମେ ଆଉ କାହାରି କିଛି। ତମେ କେବଳ ଆଉ କେବଳ ଭବାନୀ ପାହାଡ଼ ସିଂ, ନିଜ ଇଗୋକୁ ନେଇ ବଞ୍ଚି ଆସୁଥିବା ନିଷ୍ଠୁର ଆଉ ହୃଦୟହୀନ ଭବାନୀ ପାହାଡ଼ ସିଂ। କଣ ପାଇଁ ମାମା, କଣ ପାଇଁ ତମେ ଏମିତି କଣ ପାଇଁ କଲ? ଏଇ ପ୍ରିୟାଙ୍କୁ ମୋଠୁ ଅଲଗା କରିବା ପାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।